ଫ୍ରେଣ୍ଡସ ହେଲପିଙ୍ଗ ଗ୍ରୁପ ତରଫରୁ କୁଷ୍ଠରୋଗୀଙ୍କୁ ସହାୟତା ପ୍ରଦାନ। କଟପାଡ଼ ବ୍ଲକ ଦେଉଡ଼ା ଶିବ ମନ୍ଦିରରେ ରହୁଥିବା କୁଷ୍ଠରୋଗୀଙ୍କ ନିମନ୍ତେ ଶୁଖିଲା ଖାଦ୍ୟ ଓ ଶୀତବସ୍ତ୍ର ଫ୍ରେଣ୍ଡସ ହେଲପିଙ୍ଗ ଗ୍ରୁପ ତରଫରୁ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଆଗାମୀ ଦିନରେ ଆହୁରି ଅନେକ ଆନୁଷାଙ୍ଗିକ ସୁବିଧା ସୁଯୋଗ ସମାଜର ନିଷ୍ପେଷିତ ଓ ଦୁର୍ବଳ ବ୍ୟକ୍ତି ବିଶେଷଙ୍କ ପାଇଁ କରାଯିବାର ଯୋଜନା ରହିଥିବା ଗ୍ରୁପ ତରଫରୁ କୁହାଯାଇଛି। ଜନସାଧାରଣ ତରଫରୁ ଗ୍ରୁପର କାର୍ଯ୍ୟକୁ ସାଧୁବାଦ ଜ୍ଞାପନ କରାଯାଇଛି। ସେଠାରେ ଦେଖିବାକୁ ମିଳିଥିଲା କି କୁଷ୍ଠରୋଗୀମାନେ ଛୋଟ ଛୋଟ ଝପିଡ଼ି କୁଡ଼ିଆରେ ରହି ଜୀବନଯାପନ କରୁଛନ୍ତି। ଦୁର୍ଭାଗ୍ୟର କଥା, ସରକାର ଜନସାଧାରଣଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି ସତ, କିନ୍ତୁ ଏହି କୁଷ୍ଠ ରୋଗୀମାନେ ବୋଧେ ଯୋଜନାରୁ ବାହାର। ତେଣୁକରି ଆଜି ପର୍ଯ୍ୟନ୍ତ ଏହି ଦୁଃଖ ଆଉ ଗରିବ କୁଷ୍ଠରୋଗୀଙ୍କ ଉପରେ ସରକାରଙ୍କ ନଜର ପଡ଼ିନାହିଁ କି ସରକାର ଅଣଦେଖା କାର୍ଯ୍ୟ କରୁଛନ୍ତି। ସରକାର ମଧ୍ୟ ଧ୍ୟାନ ଦିଅନ୍ତୁ। ବାରମ୍ବାର ବିଭିନ୍ନ ସ୍ୱେଚ୍ଛାସେବୀମାନେ ଶୁଖିଲା ଖାଦ୍ୟ, ବସ୍ତ୍ର ପ୍ରଦାନ କରି ସାହାଯ୍ୟ କରୁଛନ୍ତି, ଧନ୍ୟବାଦ ଦେବା ସେମାନଙ୍କୁ। କିନ୍ତୁ ବିଭିନ୍ନ ମିଡ଼ିଆରେ ପ୍ରସାରିତ ପରେ ମଧ୍ୟ କୁଷ୍ଠ ରୋଗୀଙ୍କୁ ସରକାରୀ ତରଫରୁ କିଛି ସୁବିଧା ମିଳୁନାହିଁ। ସେମାନଙ୍କ ପାଇଁ କୁଷ୍ଠକର୍ମୀ, ପାରା ମେଡ଼ିକାଲ ୱାର୍କର ମଧ୍ୟ ପଦବୀ ପୂରଣ କରୁନାହାନ୍ତି। ଅତି ଶୀଘ୍ର ସରକାରୀ କୁଷ୍ଠକର୍ମୀ, ପାରା ମେଡ଼ିକାଲ ୱାର୍କର ପଦବୀ ଶୀଘ୍ର ପୂରଣ କଲେ ସାରା ଓଡ଼ିଶାର କୁଷ୍ଠରୋଗୀମାନେ ଠିକ୍ ଚିକିତ୍ସା ସହ ଚିର ଉପକୃତ ହୋଇଥାନ୍ତେ।
ଅଜୟ କୁମାର ମିଶ୍ର। ଆମେ ଆଜି ଦେଉଡ଼ା ମନ୍ଦିରରେ ଫ୍ରେଣ୍ଡସ୍ ଗ୍ରୁପ୍ ତରଫରୁ ଆସି ଏଇଠି 10 ଜଣ 12 ଜଣ ଥିବା କୁଷ୍ଠରୋଗୀକୁ ଶୁଖିଲା ଖାଦ୍ୟ ସହ ଶାଢ଼ୀ ଆଉ ଲୁଙ୍ଗି ପ୍ରଦାନ କରିଥିଲୁ। ଆମର ଫ୍ରେଣ୍ଡସ୍ ଗ୍ରୁପ୍ର ସବୁ ସମସ୍ତ ସଦସ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ମୁଖ୍ୟତଃ ପ୍ରଶାନ୍ତ କଚିମ, ଭବାନୀ ପାଢ଼ୀ, ସନ୍ତୋଷ ଦୁର୍ବେ, ସୁଶାନ୍ତ କୁମାର ଦାସ, ଥବିର ସମରଥ ସହ ମୁଁ ଅଜୟ କୁମାର ମିଶ୍ର ମଧ୍ୟ ଉପସ୍ଥିତ ରହି ସେମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରି ସହଯୋଗ କରିଥିଲୁ। ଆମେ ଏଇଠି ତାଙ୍କୁ ଦେଇଥିଲୁ, ବିସ୍କୁଟ ଦେଇଥିଲୁ, ବିସ୍କୁଟ ମିକ୍ସଚର ଦେଇଥିଲୁ, ପ୍ଲସ୍ ଏମାନଙ୍କୁ ଶାଢ଼ୀ ଆଉ ଲୁଙ୍ଗି ପ୍ରଦାନ କରିଥିଲୁ। ଆମେ ଏଠି ଦେଖିବା ପାଇଲୁ, ଏଠି ଆଜ୍ଞା ଝପଡ଼ି କୁଡ଼ିଆ ରହୁଛନ୍ତି, ବର୍ଷା ଶୀତ ଏମାନେ ବହୁତ ଅସୁବିଧା ହେଉଛନ୍ତି। ସରକାର ପୂର୍ଣ୍ଣ ମାତ୍ରାରେ ଧ୍ୟାନ ଦିଅନ୍ତୁ, ସେମାନଙ୍କର ପାଇଁ ଘର ଦିଅନ୍ତୁ, ପ୍ଲସ୍ ସେମାନଙ୍କ ପାଇଁ ସ୍ୱତନ୍ତ୍ର କୁଷ୍ଠ ଡାକ୍ତର ମଧ୍ୟ ଯୋଜନା କରନ୍ତୁ, ଏତିକି କହି।
ମୋ ନାଁ ଭବାନୀ ପ୍ରସାଦ ପାଢ଼ୀ। ପେଶାରେ ମୁଁ ଜଣେ ସାମ୍ବାଦିକ। ଆମେ ଆଜି ସବୁ ଫ୍ରେଣ୍ଡସ୍ ସର୍କେଲ ସବୁ ଆସିଛୁ ଏଠି ଦେଉଡ଼ା ମନ୍ଦିର ପରିସରରେ ଯେଉଁ ଅଛନ୍ତି ଆମର କୁଷ୍ଠରୋଗୀ ଅଛନ୍ତି, ତାଙ୍କୁ ଦେଖା କରିବା ପାଇଁ ଆସିଥିଲୁ। ଶୀତ ଲହରୀ ଚାଲିଛି, ସେମାନେ ବହୁତ ଅସୁବିଧାରେ ବଞ୍ଚୁଛନ୍ତି। ସେଟା ଆମେ କିଛି ଗରମ କପଡ଼ା ଆଣିଛୁ ଆଉ କିଛି ଶୁଖିଲା ଖାଦ୍ୟ ବି ଆଣିକି ତାଙ୍କୁ ଦେଇଛୁ। ଆଉ ସରକାରକୁ ଆମେ ସମସ୍ତେ, ଆମେ ସବୁ ଫ୍ରେଣ୍ଡ ସର୍କେଲ, ଆମେ ସରକାର ପାଖରେ ନିବେଦନ କରିବୁ ଯେ ତାଙ୍କୁ ଯେଉଁ ମୌଳିକ ସୁବିଧା ତାଙ୍କେ ପାଇବା କଥା, ହକଦାର, ତାଙ୍କୁ ଦିଅନ୍ତୁ, ନହେଲେ ଅସହାୟରେ ସେମାନଙ୍କର ଜୀବନ ଯିବ। ସେତିକି ସରକାରଙ୍କ ପାଖରେ ଆମର ନିବେଦନ। ଆଉ 10 ଜଣ କୁଷ୍ଠରୋଗୀ ଅଛନ୍ତି, ଆଉ ଏଇଠି ପ୍ରାୟ 10 ଜଣ କୁଷ୍ଠରୋଗୀ ଅଛନ୍ତି। ଆମେ ସରକାରଙ୍କ ପାଖରେ ଗୋଟିଏ ନିବେଦନ କରିବୁ ଯେ ଏଇ କୁଷ୍ଠରୋଗୀମାନଙ୍କୁ ତାଙ୍କର ମୌଳିକ ସୁବିଧା ଦିଅନ୍ତୁ, ଯାହାଦ୍ୱାରା ତାଙ୍କର ଜୀବନଟା ବଞ୍ଚିପାରିବ।
ଏହି ଅବସରରେ ଗ୍ରୁପର ପ୍ରଶାନ୍ତ କଚିମ, ଭବାନୀ ପାଢ଼ୀ, ଥବିର ସମରଥ, ଅଜୟ ମିଶ୍ର, ସୁଶାନ୍ତ କୁମାର ଦାସ, ରାଜୁ ମହନ୍ତ ପ୍ରମୁଖ ଏହି ମହତ କାମରେ ଯୋଗଦାନ କରିଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ର ଓ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ଖବର।